ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ପ୍ରତିଦିନ ଆମେ ଫିଙ୍ଗି ଦେଉଥିବା ପରିବା ଚୋପା, ଶୁଖିଲା ପତ୍ର, କ୍ଷେତର ଅବଶେଷ ଏବଂ ଜୈବିକ ବର୍ଜ୍ୟବସ୍ତୁ, ଯାହାକି କିଛି ଦିନ ପରେ ବହୁତ ମୂଲ୍ୟବାନ ଜୈବିକ ଖାଦରେ ପରିଣତ ହୋଇଥାଏ ଏବଂ ଯେଉଁ ପ୍ରକ୍ରିୟାରେ ଏହା ଖାଦରେ ପରିଣତ ହୋଇଥାଏ, ସେହି ପ୍ରକ୍ରିୟାକୁ କମ୍ପୋଷ୍ଟିଂ କୁହାଯାଏ। ଆଜି ମାତ୍ର କିଛି ସମୟ ମଧ୍ୟରେ ଆମେ କମ୍ପୋଷ୍ଟିଂକୁ ଏତେ ସହଜ ଭାବରେ ବୁଝିବା, ଯାହା ଆପଣ କେବେ ବି ଭୁଲି ପାରିବେ ନାହିଁ। ଥରେ ଭାବନ୍ତୁ, ଜଙ୍ଗଲରେ ତ କେହି ସଫାଇ କର୍ମଚାରୀ ନାହାନ୍ତି, ହେଲେ ଗଛର ପତ୍ର ମାଟି ଉପରେ ପଡ଼ି ପଡ଼ି ଗଦା ହୋଇ କିଛି ମାସ ପରେ ସେ ପତ୍ର ଆଉ ଦେଖିବାକୁ ମିଳେ ନାହିଁ କାହିଁକି? ତାହେଲେ ସେ ସବୁ ପତ୍ର ଯାଏ କୁଆଡ଼େ? ସେହି ପତ୍ରଗୁଡ଼ିକୁ ଛୋଟ ଛୋଟ ଜୀବମାନେ, ଯେମିତିକି ବ୍ୟାକ୍ଟେରିଆ, ଫୁଙ୍ଗି, ବିଭିନ୍ନ ପ୍ରକାରର ପୋକ ଏବଂ କେଞ୍ଚୁଆ ସମସ୍ତେ ମିଶି ଖାଇଦିଅନ୍ତି। ତାପରେ ସେମାନେ ମଳ ରୂପରେ ଯାହା ନିର୍ଗତ କରନ୍ତି, ତାହା ଦେଖିବାକୁ କଳା, ନରମ ଏବଂ ପୋଷକ ତତ୍ତ୍ୱ ଭରପୁର ଜୈବିକ ଖାଦରେ ପରିଣତ ହୁଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ କମ୍ପୋଷ୍ଟିଂ ବୋଲି କୁହାଯାଏ। ବୈଜ୍ଞାନିକ ଭାଷାରେ କହିଲେ, କମ୍ପୋଷ୍ଟିଂ ହେଉଛି ଏକ ପ୍ରାକୃତିକ ଜୈବିକ କିମ୍ବା ବାୟୋଲୋଜିକାଲ ପ୍ରକ୍ରିୟା, ଯେଉଁଥିରେ ଅତି କ୍ଷୁଦ୍ର ଜୀବାଣୁ, ମାଇକ୍ରୋ ଅର୍ଗାନିଜିମ୍ସ ଓ ଅନ୍ୟାନ୍ୟ ଜୀବମାନେ ଅକ୍ସିଜେନର ଉପସ୍ଥିତିରେ କିମ୍ବା ଅନୁପସ୍ଥିତିରେ ଜୈବିକ ବର୍ଜ୍ୟବସ୍ତୁକୁ ଧୀରେ ଧୀରେ ଭାଙ୍ଗି ସମ୍ପୂର୍ଣ୍ଣ ପୋଷକ ତତ୍ତ୍ୱ ଥିବା ଭରପୁର କମ୍ପୋଷ୍ଟରେ ପରିଣତ କରନ୍ତି। ସହଜ ଭାଷାରେ କହିଲେ, ପ୍ରକୃତି ଆମର ଜୈବିକ କଚରାକୁ ପୋଷକ ସମୃଦ୍ଧ ଖାଦରେ ପରିଣତ କରିବାର ପ୍ରକ୍ରିୟାକୁ କମ୍ପୋଷ୍ଟିଂ ବୋଲି କୁହାଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଣ୍ଡ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।